ବଡ଼ ନିଷ୍ପତ୍ତି, ଫ୍ୟାନ୍ସଙ୍କୁ ଲାଗିବ ଝଟକା, ଦେଶ ପାଇଁ ଛାଡ଼ିବେ ଆରସିବିର ସାଥ୍। ବିଶ୍ୱର ନମ୍ବର ୱାନ୍ ବ୍ୟାଟର ଖରାପ ଫର୍ମକୁ ନେଇ ଖୁବ୍ ଚର୍ଚ୍ଚାରେ। ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ବ୍ୟାଟ୍ରେ ପଡ଼ିଥିଲା ମରୁଡ଼ି, ଯେଉଁଥିପାଇଁ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ଆମେ କହୁଛୁ ବିରାଟ କୋହଲିଙ୍କ କଥା। ସିରିଜରେ ବିରାଟଙ୍କ ବ୍ୟାଟ୍ ରହିଥିଲା ଚୁପ୍। ସେ ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଛାଡ଼ିଦେଲେ ଅନ୍ୟ ସମସ୍ତ ମ୍ୟାଚ୍ରେ ରହିଥିଲେ ଫ୍ଲପ୍। ମୋଟ 9ଟି ଇନିଂସରୁ କିଙ୍ଗ କୋହଲି 8ଟି ଇନିଂସରେ ସମାନ ଢଙ୍ଗରେ ହୋଇଥିଲେ ଆଉଟ୍। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ପରେ କୋହଲିଙ୍କୁ ନେଇ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ନିଜ ଖରାପ ଫର୍ମକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି କିଙ୍ଗ କୋହଲି। ବାସ୍ତବରେ ଟେଷ୍ଟ କ୍ରିକେଟରେ ନିଜର ପୁରୁଣା ସ୍ଥିତିକୁ ଫେରାଇ ଆଣିବାକୁ ଚାହୁଁଛନ୍ତି କୋହଲି। ଏଥିପାଇଁ ସେ ନେଇପାରନ୍ତି ଏପରି କିଛି ନିଷ୍ପତ୍ତି। କିନ୍ତୁ କୋହଲିଙ୍କ ଏହି ନିଷ୍ପତ୍ତି ଫ୍ୟାନ୍ସଙ୍କ ପାଇଁ ପାଲଟିବ ବଡ଼ ଝଟକା। ଖାସ୍ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ହେବ ଘାଟା। ଅଷ୍ଟ୍ରେଲିଆ ଗସ୍ତରେ କୋହଲିଙ୍କର ରହିଥିଲା ଲଜ୍ଜାଜନକ ପ୍ରଦର୍ଶନ, ଯାହାକୁ ନେଇ ବିରାଟ କୋହଲି ସାରା ବିଶ୍ୱରେ ସମାଲୋଚିତ ହୋଇଛନ୍ତି। ଏମିତିକି କ୍ରିକେଟ ବିଶେଷଜ୍ଞ ତାଙ୍କୁ ଟେଷ୍ଟ ଫର୍ମାଟରୁ ଅବସର ନେବାକୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ କୁହାଯାଉଛି ଯେ ଇଂଲଣ୍ଡ ଟେଷ୍ଟ ସିରିଜ ପୂର୍ବରୁ କାଉଣ୍ଟିଂ କ୍ରିକେଟ ଖେଳିପାରନ୍ତି କୋହଲି। କୁହାଯାଉଛି କି ନିଜ ପରଫର୍ମାନ୍ସକୁ ସୁଧାରିବା ପାଇଁ କୋହଲି କାଉଣ୍ଟିଂ କ୍ରିକେଟ ଖେଳିପାରନ୍ତି। ତେବେ ବିରାଟ କୋହଲିଙ୍କ ପାଇଁ ଏହି ନିଷ୍ପତ୍ତି ସହଜ ହେବନି। ତେବେ ଆସନ୍ତା ଜୁନରେ ଖେଳାଯିବ କାଉଣ୍ଟିଂ କ୍ରିକେଟ, ଆଉ ଏହି ସମୟରେ ଭାରତରେ ହେବ ଆଇପିଏଲ୍ 2025ର ମ୍ୟାଚ୍। ଆଉ ଏଥିପାଇଁ ହିଁ ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି କୋହଲି। ସମସ୍ତଙ୍କୁ ଜଣା, ଆରସିବିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ଲେୟର ହେଉଛନ୍ତି ବିରାଟ। 2025 ଆଇପିଏଲ୍ରେ ବିରାଟକୁ 21 କୋଟିରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଯଦି ଆରସିବି ଆଇପିଏଲ୍ 2025ରେ ପ୍ଲେ ଅଫ୍ରେ ନ ପହଞ୍ଚେ, ତେବେ ବିରାଟ କୋହଲିଙ୍କ ପାଇଁ କାଉଣ୍ଟିଂ କ୍ରିକେଟ ଖେଳିବା ସହଜ ହୋଇପାରେ। କିନ୍ତୁ ଯଦି ଆରସିବି ମେ 25ରେ ଆଇପିଏଲ୍ ଫାଇନାଲରେ ପହଞ୍ଚେ, ତେବେ କୋହଲିଙ୍କୁ କାଉଣ୍ଟିଂ କ୍ରିକେଟ ଏବଂ ଇଂରାଜୀ ପରିସ୍ଥିତିରେ ନିଜକୁ ଅନୁକୂଳ କରିବା ପାଇଁ ମାତ୍ର 2 ସପ୍ତାହ ସମୟ ରହିବ। ତେବେ ବିରାଟ କୋହଲି କାଉଣ୍ଟିଂ କ୍ରିକେଟ ଖେଳିବାକୁ ଚିନ୍ତା କରୁଥିବା ଏହା ପ୍ରଥମ ଘଟଣା ନୁହେଁ। 2014ରେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଶୋଚନୀୟ ଭାବେ ଫ୍ଲପ୍ ହୋଇଥିଲେ। ଏହାପରେ 2018 ଇଂଲଣ୍ଡ ଯାତ୍ରା ପୂର୍ବରୁ ସେ କାଉଣ୍ଟିଂ ଖେଳିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରେ କୌଣସି କାରଣରୁ ମନା କରିଦେଇଥିଲେ। ତେବେ ଇଂଲଣ୍ଡ ବିପକ୍ଷ 2018ରେ ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଥିଲା। ସେ ଏହି ସିରିଜର ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 59.30 ଆଭରେଜରେ 10ଟି ଇନିଂସରେ 593 ରନ୍ ସ୍କୋର କରିଥିଲେ। 2018ରେ ଶୃଙ୍ଖଳାରେ ସବୁଠାରୁ ଅଧିକ ରନ୍ କରିଥିବା ପ୍ଲେୟର ହୋଇଥିଲେ ବିରାଟ କୋହଲି, ଯାହା କୌଣସି ରେକର୍ଡଠାରୁ କମ୍ ନଥିଲା। Bureau report, Pramey News digital.